ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମାଘ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା। ତ୍ରିବେଣୀ ଅମାବାସ୍ୟା ହେଉଛି ବହୁତ ବହୁତ ବଡ଼ ଅମାବାସ୍ୟା। ଆପଣ କ'ଣ କରିବେ ଏ କହୁଛି, ଆପଣଙ୍କର ଯେଉଁ ଜିନିଷଟା ଗୋଟେ ଲିଗାଲ ପ୍ରୋବ୍ଲେମ୍ ଅଛି, ଲିଙ୍ଗରିଂ ହେଇକି ଯାଉଛି, କିନ୍ତୁ ଆପଣ ନ୍ୟାୟରେ ଅଛନ୍ତି, ଆପଣ ନ୍ୟାୟରେ ଅଛନ୍ତି, ଆପଣଙ୍କର ଜବ୍ ପ୍ରୋବ୍ଲେମ୍ ହେଉଛି, କୌଣସି ବିଭିନ୍ନ ପ୍ରକାରର କାଗଜପତ୍ର କାର୍ଯ୍ୟ ସବୁ ଫାଇଲ୍ ଅଟକିକି ପଡ଼ିଛି, କିନ୍ତୁ ହେବା କଥା ହେଉନି, ଯେତେ ସବୁ ଡିଲେ, ଯେତେ ସବୁ ଡିସ୍ପ୍ୟୁଟ୍, ଡ୍ୟାମେଜ୍, ଯେତେ ସବୁ ରହିଛି ପ୍ରୋବ୍ଲେମ୍, ସବୁ ଶନି ଡିଲେ ଡିଲେ କରିନିଅନ୍ତି। ଆସନ୍ତାକାଲିଠାରୁ ଆପଣଙ୍କର ନା ଗୁପ୍ତ ନବରାତ୍ର ଆରମ୍ଭ। ତେଣୁ ଆଜି ହେଉଛି ମାଘ ଅମାବାସ୍ୟା। ପିତୃ ପକ୍ଷରେ ଯେମିତି ଆମେ ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦେଇଥାନ୍ତି, ଶ୍ରଦ୍ଧାରୁ ଶ୍ରାଦ୍ଧ, ତେଣୁ ପିତୃ ପକ୍ଷରେ ଯେମିତି ଆମେ କରିଥାନ୍ତି ସେମିତି ଭାବରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଆପଣ ଦେଇପାରିବେ। ଗୁଡ଼, ଘିଅ, ଅରୁଆ ଚାଉଳ ଘରର ପଶ୍ଚିମ ଦିଗରେ ମଞ୍ଜ କଦଳୀ ପତ୍ର ଦେବେ। ତା ସହିତ ଆପଣଙ୍କର ଯେଉଁ ରିଲେଟେଡ୍ କାର୍ଯ୍ୟ ବାଧା ହେଉଛି, ଆପଣ ଆଜି ଦିନରେ କ'ଣ କରିବେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ୱାଇନ୍ ନେଇକି ଢାଳିଦେବେ। ସୂର୍ଯ୍ୟାସ୍ତ ବେଳକୁ ଢାଳି ଦେଇ ପଳେଇ ଆସିବେ, ଗଲା। ସମସ୍ତେ କହିବେ ଖାଲି ଢାଳି ଦେଇ ପଳେଇ ଆସିବେନି, କିଏ କ'ଣ ଜାଣିବ? ଆପଣ ମାନେ ହାତ ଟେକିଦେବେ ପୁରା, ଠିକ୍ ଅଛି, ସମର୍ପଣ ଭାବ, ୱାଇନ୍ ଢାଳିଦେବେ। ଢାଳି ଦେଇକି ଆପଣ ଆପଣଙ୍କର ପ୍ରୋବ୍ଲେମକୁ କହିକି ଆସିବେ, ବ୍ୟାକ୍ କରିବେନି, ପଛକୁ ଚାହିଁବେନି। ସୂର୍ଯ୍ୟାସ୍ତର ଜଷ୍ଟ ଟିକେ ପୂର୍ବରୁ ଆପଣ କ'ଣ କରିବେ, ମାଟି ଘଡ଼ି ନେବେ। ଯେଉଁଠି ସବୁ ମା କାଳୀଙ୍କର ମନ୍ଦିର ଅଛି ସେଠି ଶ୍ମଶାନ ଅଛି, ଯେଉଁଠି ନଦୀ ପଠାରେ ଶ୍ମଶାନ ଅଛି, ସେ ଜାଗାରେ କ'ଣ କରିବେ, ଏକା ଯିବେନି। ଯଦି ଡର ଲାଗୁଛି ଆଉ ସାଙ୍ଗରେ ଚାରି ଜଣଙ୍କୁ ନେଇକି ଯାଆନ୍ତୁ, କିନ୍ତୁ ଏକା ଯିବେନି। ମାଟି ଘଡ଼ିରେ ଆପଣ କ'ଣ କରିବେ, ମହୁ, ମାଟି ଘଡ଼ି ଯେତିକି ବଡ଼ ଥିବ ମହୁ ତ ତାଠୁ ବଡ଼ ଥିବ, ଟିକେ ମାଟି ଖୋଳିଦେଲେ, ମାଟି ଘଡ଼ି ରଖିଦେଲେ, ଏ ମହୁକୁ କ'ଣ କରିବେ ନା ସେଥିରେ ଢାଳିଦେବେ। ମହୁଟା ଯେମିତି ପୁରା ଉଛୁଳିକି, ମାନେ ଗୋଟେ ଏଇଟା ଘାସ ଥିବ କି ମାଟି ଥିବ ଯାହା ଥିବ, ମାନେ ଏଟା ଫୁଲ୍ ହେଇକି ପୁରା ଉଛୁଳିଯିବ। ଉଛୁଳି ଗଲା ପରେ ଆପଣ କ'ଣ କରିବେ, ସେଠି ପ୍ରଣାମ କରିବେ। ଆପଣଙ୍କର ଯେଉଁ କାର୍ଯ୍ୟଟା ଡିଲେ ହେଉଛି, ମାନେ ଏଟା ଡିଲେ ପାଇଁ ମୁଁ କହୁଛି, ସେଟା ଆପଣ ସେଠି କହିବେ, ସରିଗଲା। ଏବଂ ତା ସହିତ ଆଜି ଦିନ ଭିତରେ ଆମର ଅମାବାସ୍ୟା ହେଉଛି 8ଟା 2ରେ ଷ୍ଟାର୍ଟ ହେଉଛି। 8ଟା 2ରୁ ଆପଣଙ୍କର ଅମାବାସ୍ୟାଟା ମାନେ ଦିନ ରାତି ପର୍ଯ୍ୟନ୍ତ ରହିଲା। ଯିଏ ଯେଉଁ ଜାଗାରେ ଆପଣଙ୍କର ଶ୍ମଶାନ ଥିବ, ସେଠି ଯେଉଁ ଜଳସ୍ରୋତ ଥିବ, ପାଣି ଟ୍ୟାପ୍ ଥାଉ, ନଦୀ ଥାଉ, ପୋଖରୀ ଥାଉ, ସେଇ ପାଖାପାଖି, ତା ମାନେ ନାହିଁ କି ପୁରା ଶ୍ମଶାନକୁ ଲାଗିକି ଥିବ, ସେମିତି ହେଇନଥାଏ ସବୁ ଜାଗାରେ। ଆପଣଙ୍କର ପାଖାପାଖି ଜାଗା ହେଇଥିବ 200-300 ମିଟର, ଯେତେ ଦୂର ବି ହେଇଥାଉ ନା ସେ ପାଖାପାଖି ଜାଗାର ଯେଉଁଟା ଜଳ ଥିବ, ହୁଏତ 2 ମିଟରରେ ଥିବ, 200 ମିଟରରେ ଥିବ, 2 କିଲୋମିଟରରେ ଥିବ, ସେ ଖୋଜିବେ କି ତା ପାଖ ଜାଗାର ଜଳକୁ ଆଣି ଆପଣ କ'ଣ କରିବେ, ଷ୍ଟିଲ୍ ଢାଳରେ ଆଣିବେ, ଷ୍ଟିଲ୍ ଢାଳରେ, ଷ୍ଟିଲ୍ରେ ଆପଣ ଆଣିବେ। ଆଣିକି ଅଶ୍ୱତ୍ଥ ବୃକ୍ଷ ମୂଳରେ ଲଗାତାର ଅମାବାସ୍ୟା ଠାରୁ 5 ଦିନ ଜଳ ଦେବେ। ଆପଣଙ୍କର ଧନଟା ଯେଉଁ ଅଟକିଥିବ ସେଇଟା କ୍ଲିଅର ହେବ। ଅଶ୍ୱତ୍ଥ ବୃକ୍ଷରେ ଜଳ ଦେବେ, ଶ୍ମଶାନ ଜାଗାରୁ ଜଳ ଆଣି 5 ଦିନ ପର୍ଯ୍ୟନ୍ତ ଦେବେ। ଦେଖନ୍ତୁ, ଆପଣ ଭାବିବେ ମହୁଟା ନେଇକି ଢାଳିବାର ଲଜିକ୍ କ'ଣ? ସମୟ ଥିଲେ ମୁଁ ସବୁ କ୍ଲିଅର ବୁଝି ଦିଅନ୍ତି। ମହୁ ହେଉଛି ମିଠା ଯେଉଁଟାକି ଆମେ ପଞ୍ଚାମୃତ ବନାନ୍ତି, ସେଥିରେ ମହୁ ଥାଏ। ମହୁର ମିଠା, ମହୁକୁ ଆମେ ଅର୍ପଣ କଲେ ମାନେ ଏଠି କେତେ ଯେ ଆତ୍ମା ସେ ମହୁକୁ ପାଇବେ, କେତେ ଯେ ଆଶୀର୍ବାଦ ଦେବେ ଜାଣିଛନ୍ତି? ବହୁତ ଆତ୍ମା, ଆତ୍ମା ତ ଆମେ ଦେଖିନାହାନ୍ତି, ଅଦୃଶ୍ୟ। କେତେ ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ କେତେ ଖାଇବେ ତାକୁ ସେ ଜାଗାରେ, କେତେ ଜଣ ସେ ମହୁକୁ ପାଇବେ, ତାର ସବୁ ପୁଣ୍ୟ ଆପଣଙ୍କ ପାଖକୁ ଆସିବ। କେତେଟା ଆତ୍ମାକୁ ଆପଣ ଶାନ୍ତି କଲେ, ଲଜିକ୍ ଏଇଟା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।